Hello friend, good morning. ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 8:20। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବିଟୁ ରାଜା ଏବେ ଶୋଇଛି, ଡାକିଲା ବେଳେ ଉଠୁନି, ସବୁ ଜାଣିଛି, ମୁଣ୍ଡ ଗେଞ୍ଜିକି ଶୋଇଛି। ପୂଜା ତ ମୁଁ ନା ଝାଡ଼ୁ ପୋଛା ତ କିଛି କରିନି, କିନ୍ତୁ ହଁ, ପାଣି କାମ କଲି ଆଗେ। ବାସନ ବାସନ ଧୋଇଲି, ଡ୍ରମ୍ ସବୁ ଧୁଆ ଧୋଇ କରିକି ଗୋଟେ ଡ୍ରମ୍ ପୁରେଇତେ ଆଉ ଗୋଟେ ଡ୍ରମ୍ ଅଧା, ମାନେ ଅଧା ତଳକୁ ରଖିଛି, କାରଣ ଯେତେବେଳେ ଲାଇନ୍ ଆସିବନି ସେତେବେଳେ ପୁଣି ପାଣି ଚଲେଇବ, ଯେତେବେଳେ ସେତେବେଳେ ଟାଙ୍କି ଫୁଲ୍ ପର୍ଯ୍ୟନ୍ତ ଚଲେଇବ। ତ ସେଇ ଟାଇମ୍ରେ ଭରିବା ହିଁ ଠିକ୍। ମାନେ ଏଇ ଟାଇମ୍ ଭରିଲେ ପୁରା ପାଣି ସରିଯିବ, କାମ କରିବା ବି ଅସୁବିଧା ହେବ। ଏବେ ହଜବେଣ୍ଡ ଆସିକି ପଳେଇ ଯାଇଛନ୍ତି ମାର୍କେଟ, କିଛି ସାମାନ ନାହିଁ ଯେମିତି ଯାଇଛନ୍ତି ଆଣିବା ପାଇଁ। ତ ସେ ଆଣିକି ଆସି ସାରିଲା ପରେ, ଅଧା କାମ ସରିଲା ପରେ ଯାଇ ମୁଁ ଯଦି ହେବ ପାଣି ଭରିଦେବି, ନହେଲେ ଦେଖିବା କ'ଣ କରିବା। ତ କିନ୍ତୁ ଧୁଆ ଧୁଇ କରି ସବୁ ଇଏ କରିଦେଇଛି। ଆଉ ଘର ପୁରା କିଛି କିଛି ହେଇଛି, କାରଣ କିଚେନ୍ରୁ ବାଥରୁମ୍ ପର୍ଯ୍ୟନ୍ତ ସବୁ ପାଣି, ବାଥରୁମ୍ ଯେଉଁଗୁଡ଼ା ଥିଲା ସେଟା ଆଣିକି ବି କିଚେନ୍ରେ ଅଧା ୟୁଜ୍ କଲି, କାରଣ ଫିଙ୍ଗିବା ଭଲ ନୁହେଁ। ତ ମୁଁ ଏବେ ତ ଝାଡ଼ୁ ବୁଲେଇବି, ତ ପ୍ରଥମେ ମୁଣ୍ଡଟା କୁଣ୍ଡେଇ ଦେବି, ତାପରେ ଝାଡ଼ୁ ଫାଡ଼ୁ ବୁଲେଇ ଯେଉଁ କାମ ଅଛି କରିଦେବି। ଇଏ ଆସି କ'ଣ ଖାଇବେ ବି ମୁଁ ଜାଣିନି, କାରଣ ଦୋସା ବେଟର ଅଛି ତ ଟେନସନ୍ ନାହିଁ। ଚିକେନ୍ ଆଣିତେ ଯାଇଛନ୍ତି, ଚିକେନ୍ ତ ମୋ ମତଲବ ମନା ଥିଲା ଖାଇବା ପାଇଁ, ଚିକେନ୍ ସାୟଦ ଖୋଲିଗଲାଣି କ'ଣ କ'ଣ ମୁଁ ଜାଣିନି। ତ ମସଲା ଫସଲା ତ ଥିଲା, ପିଆଜ ଆଳୁ ଫାଳୁ କାଟି କୁଟି ଦେଇ ଆସିଛି। ତ ଆସିଲେ ପୁଣି କାମ ଷ୍ଟାର୍ଟ ହେବ। ତ ମୁଁ ଭାବିଲି ବ୍ଲଗ୍ ଟିକେ ଷ୍ଟାର୍ଟିଂ କରିଦେବା। ତ ବିଟୁ ପୁରା ଶୋଇଛି, ଉଠୁନି। ମୁଁ ଏବେ ଯାଉଛି ମୁଣ୍ଡ ମୁଣ୍ଡ ଟିକେ ଝାଡ଼ୁ ପୋଛା ବୁଲେଇ ଦିଏ। ପୋଛା ବୁଲେଇବି ନାହିଁ, ମୁଁ ପରେ ଭାବିବି, କାରଣ ଇଏ ଆସିସାରିଲା ପରେ ଧୁଆ ଧୁଇ କିଛି କିଛି ହେବ ନା। ତ ସେଥିପାଇଁକି ଝାଡ଼ୁ ଆଗେ ବୁଲେଇଦେବି, ବ୍ରସ୍ କଲେ ବି ଯାହା ଯାହା କାମ ଅଛି ସବୁ ଟିକେ କରାକରି କରିଦେବି, ତାପରେ ଦେଖିବି କ'ଣ ହେବ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ କାମ ଦାମ ସରିଲାଣି, ପୂଜା ପାଠ ବି କରିକି ମୁଁ ଆସିଲି। ଆଉ ସକାଳୁ ବହୁତ ସାରା କାମ କରିସାରିଲାଣି, ଆପଣଙ୍କୁ ଦେଖାଉଛି। ଏଠି ହେଲା ପିଆଜ ଆଉ ବିଲାତି, ଏଠି ହେଲା ଆଳୁ କାକୁଡ଼ି ଭିଜେଇ ଦେଇଛି, ଭିଜେଇନି, ଧୋଇକି ରଖିଛି ପାଣିରେ ପକେଇକି, ଆଉ ଲଙ୍କା ବି ପଡ଼ିଛି। ଆଉ ଏଇଟା ପିଠଉ ଅଛି, ଏକୁ ନେଇକି ଭିତରେ ବସେଇବାକୁ ପଡ଼ିବ, କାରଣ ହଜବେଣ୍ଡ ଟିଫିନ୍ ଖାଇଥିଲେ। ତ ଆଜି ମୋ ଫ୍ରିଜ୍ ଟିକେ ଫୁଲ୍ ଫୁଲ୍ ଅଛି, କାରଣ ଆଜି ସକାଳୁ ସବୁ ଜିନିଷ ଆସି ସାରିଛି, ପରିବା ଫରିବା। କାଲି ଅଛି ସଂକ୍ରାନ୍ତି, ଯେହେତୁ ପଣା ଲାଗିବ, ତ ସେଥିପାଇଁ ସବୁ ଫଳ ଆସିଛି। ଆମ୍ବ ଆସିଛି, ଅଙ୍ଗୁର ଆସିଛି, ଆପେଲ୍ ଆସିଛି, ଦୁଇଟା ଆପେଲ୍ ଅଛି। ଏଇଟା ତ ଆପେଲ୍ ଥିଲା ନା, ଏଇଟା ଅନାର ଆସିଛି, ଏଇଟା ଅନାର, ତ ଏଇଟା ଆପେଲ୍, ଦୁଇଟା। ଆଉ ଆଜି କିଛି ଜୁସ୍ ଫୁସ୍ ହେବ କି ନାହିଁ ମୁଁ ବି ଜାଣିନି। ଆଉ ପରିବା କିଛି ଆସିଛି। ଆଉ ଏଠି ଦେଖନ୍ତୁ, ସକାଳୁ ଉଠିଲା ତାର ମୋବାଇଲ ଧରି ବସିଯିବ। ଆଉ ଏଠି ଭଗବାନ ପୂଜା ପାଇସାରିଲେଣି, ଜଷ୍ଟ ମୁଁ ପୂଜା କରିକି ଗଲି ଏବେ। ଓ ଥକିଗଲିଣି, ସକାଳୁ କିଛି ଖାଇବା ହେଇନି। ଏଠି କଦଳୀ ଟଙ୍ଗା ହେଇଛି, ଆଉ ଦୁଇଟା ଗାମୁଛା ମୁଁ ଏଇଠି ବାନ୍ଧିକି ଶୁଖେଇଛି, କାରଣ ମୋର ତ ସେମିତି ସୁବିଧା ନାହିଁ। ଯାହା ହେବ ଛାତରେ ଶୁଖେଇବ, ତ ସେଇପାଇଁ ଖରାଦିନ ହେଲାଣି, ଛୋଟିଆ ଜିନିଷଟା ପାଇଁ ଏଠିକି ଗାମୁଛା ବାନ୍ଧିଦେଇଛି। ଆଉ ଏବେ ଯିବି ଖାଇତେ ବନେଇତେ ଟାଇମ୍ ନାହିଁ, ମତଲବ ସକାଳ ଖାଇବା ବନେଇତେ। ଏମାନଙ୍କୁ ବନେଇ ବନେଇ ଦେଇଦେଲି, ବ୍ରେଡ଼୍ ଦେଲି, ପିଠା କରିକି ଦେଇଦେଲି, କିନ୍ତୁ ପିଠା ବନେଇ ମୁଁ ଖାଇନି, ମୋତେ ଏଠି ଭଲ ଲାଗେନି। କାଲି ଖାଇ ଦେଇଥିଲି, ମନେ ହେଇଥିଲା ଖାଇ ଦେଇଥିଲି। ଆଜି ସକାଳୁ ଖାଇ ହେବନି କରିକି ଯେଉଁ ସତୁ ମିଳେଇକି ସତୁ ଗୋଳେଇକି ପିଇଦେବି, ଆଉ ତାପରେ ଫଟାଫଟ ରୋଷେଇ କାମ ଷ୍ଟାର୍ଟ କରିଦେବି। ହଜବେଣ୍ଡ କହିଲେ ଧୀରେ ଧୀରେ କରିବି, ଧୀରେ ଧୀରେ କଲେ ଲେଟ୍ ବହୁତ ହେଇଯାଏ, ଆଉ ଭୋକ ବି ଲାଗିଯାଏ। ଆଉ ଆଜି ହେବ ନନଭେଜ୍ ଆସିଛି, ତ ନନଭେଜ୍ର ବହୁତ ଦିନ ପରେ ପୁଣି ଚିକେନ୍ ଆସିଛି, କାରଣ ଚିକେନ୍ ଏବେ ଖାଉଛୁ ନାହିଁ ମୁଁ ଜାଣିନି, କିନ୍ତୁ ଏ ତ ଚିକେନ୍ ଆଜି ଆଣିଛନ୍ତି, ଚିକେନ୍ ଦୋକାନ ସବୁ ବନ୍ଦ ଥିଲା, ତ ମୁଁ ଧୋଇ ଧାଇ ଚିକେନ୍ ବି ରଖିଦେଇଛି, ସବୁ କାମ ରେଡ଼ି ହେଇକି ରଖିଛି। ମୁଁ କହିଲି ଖାଇସାରିଲେ କାମ ଷ୍ଟାର୍ଟ କରିଦେବି, କାରଣ ଚିକେନ୍ କଷା ମା ଛୁଆକୁ ଭଲ ଲାଗେ ଖାଇବା ପାଇଁ। ତ ବିଟୁର ଏବେ ଯିବ ପାଠ ପଢ଼ିବ। ହେଇଗଲା ସୁନା, ଯାଇକି କାଲି ଯେଉଁ ସ୍ପେଲିଂ ଯେଉଁଠୁ ଅଧା ଛାଡ଼ିଥିଲୁ ଗ୍ରାମାର ବୁକ୍ର, ସେଇଟା ସବୁ ସେଇଠୁ ଷ୍ଟାର୍ଟ କରିଦେ, ପୁଣି ସ୍ପେଲିଂ ଲିଖିଦେ। हाँ, ए स्कूल में दिए थे, जा। क्या उसको हिंदी का राइटिंग स्किल बुक से 6 पेज से 9 पेज तक लिखना है।
6 पेज?
हाँ, 6 पेज।
उसे वन पेज, सबसे वन पेज बोलते ना, 6 पेज क्यों बोलते?
पता नहीं, देखना पड़ेगा। चल देखेंगे, चल तो देखेंगे। दरवाजा बंद कर। चलो, मैं थोड़ा सत्तू सत्तू पी के आती हूँ। दरवाजा बंद क्या आगे आगे ଟିକେ ଖାଇଦିଏ। ଆଉ ଏଠି ଆଚ୍ଛା, ମୁଁ ସକାଳୁ ଉଠି ପ୍ରଥମେ ଆଗେ ଧୁଆ ଧୁଇ କରି ଡ୍ରମ୍ ଫ୍ରମ୍ ଭରି ଭାରି ଦେଇଥିଲି। ତ।
ବାଥରୁମ୍ ଡ୍ରମ୍ ବି ଭରି ନାହିଁ, ଅଧା ଭରା ହେଇକି ରହିଛି, କାରଣ ବେଶୀ ପାଣି ୟୁଜ୍ ହେଉନି। ଆଉ ବହୁତ ସାରା ଭରିଦେଲା ତଳ ପାଣି ଗୁଡ଼ା ଖରାପ ବି ହେଉଛି, ଫିଙ୍ଗା ହେଉଛି, ତ ସେ ପାଇଁ ଅଳ୍ପ ଭରିକି ରଖିଛି। ଆଉ ଏଥର ଦେଖିବା କ'ଣ। ଏଇଟା ହେଲା ଚିକେନ୍, ସବୁ ଧୋଇ ଧୋଇକି ରଖିଦେଇକି ଯାଇଛି। ଚାଲନ୍ତୁ, ଏଠି ଦେଖନ୍ତୁ, ସବୁ କଟାକଟି କରିଦେଇଛି। ଏଟା ବିଲାତି ବି କାଟିଦେଇଛି, ପିଆଜ ତିନିଟା ରଖିଦେଇଛି ଖାଇବା ପାଇଁ, ଆଉ କାକୁଡ଼ି ବି ଅଛି। ତ ଏବେ ନା କ'ଣ କରୁଛୁ ଦେଖନ୍ତୁ, ଏବେ ଆଳୁ ଭାଜି ଦେଇଛି ହେଲା, ଆଉ ଖାଲି ଏଇଟାକୁ କ'ଣ କରିବି, ପିଆଜ ପକାଇବି। ଏବେ ଆଳୁ ଭାଜିକି ଏବେ କାଢ଼ିଲି। ଶୁଖା ଗୋଟା ମସଲା ସବୁ ରେଡ଼ି, ଏଠି ଗୁଣ୍ଡ ମସଲା ପାଇଁ ରେଡ଼ି, ସବୁ ରେଡ଼ି କରିଦେଇଛି। ତ ବହୁତ ଦିନ ପରେ ମୁଁ କ'ଣ କହିବି, ଚିକେନ୍ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତେଲ ଗରମ ହେଇଗଲାଣି, ପିଆଜ ଫିଆଜ ପକାଇଦେବା ହେଲା। ବହୁତ ଦିନ ପରେ ଏ ରେସିପି ସବୁ ସେୟାର କରାଯାଉଛି। ମା, ପୁରା ଛିଟା ମାଇଲା ଦେଖନ୍ତୁ ହାତକୁ। ଝରକାଟା ଯେ ବନ୍ଦ କରିଦେଇଛି, ହାବା ବି ଦେଉଛି। ହେଇଗଲା, ଲଙ୍କା ବି ଗୋଟା ପକେଇଦେଲି, ବାସ୍ ହେଇଗଲା। ଜାଳଟା ଜୋର ଦେଇଦେବା। ଘରଟା ଖାଲି ଧୁଅନ୍ତୁ, ଆଉ ଆଖି ଜଳିଲାନି ସୋରିଷ ତେଲର। ତ ଚାଲନ୍ତୁ, ଏ ବାପରେ, ଦେଖାଉଛି ମୋବାଇଲ, ମୁଁ ଦେଖେଇ ପାରୁନି, ପୁରା ଧୂଆଁ ଧୂଆଁ ହେଇକି। ବହୁତ ଦିନ ପରେ ଚିକେନ୍ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କାରଣ ହେଇଗଲାଣି, ଆଉ ଏମିତି ବି ଖାଇତେ ଇଚ୍ଛା ନାହିଁ ଚିକେନ୍ ଫିକେନ୍ ଆଉ କିଛି, କାରଣ ଖାଇବା ବନ୍ଦ ହେଲା ବେଳକୁ ନା ନନଭେଜ୍ କିଛି ଖାଇତେ ଇଚ୍ଛା ହେଉନି, ବେଶୀ ଏ ଜିନିଷ ଖାଇତେ ଇଚ୍ଛା ହେଉନି, ସେଥିପାଇଁ ଭେଜ୍ ହିଁ ଠିକ୍। ପିଆଜ ଟିକେ ମଉଳିବାକୁ ଦେବା। ପିଆଜ ମଉଳିଗଲାଣି, ତେଜପତ୍ର ପକାଇତେ ଭୁଲି ଯାଇଛି, ତେଜପତ୍ର ଗୋଟେ ଦେଇଦେବା। ଆଉ ଏଠି ମସଲା ଆଡ଼୍ କରିଦେବା। ମସଲା ସବୁ ଆଡ଼୍ କରିଦେଲି। ମୁଁ ଆଜି ଟିକେ ଆଉ ଟିକେ ନ୍ୟୁ ଷ୍ଟାଇଲ୍, ବେଙ୍ଗଲୀ ଷ୍ଟାଇଲ୍ର ବନେଇବି, କାରଣ ବେଙ୍ଗଲୀ ମାନେ ସେମିତି ବନାନ୍ତି ହେଲା, ସେଇ ଷ୍ଟାଇଲ୍ରେ ବନେଇବି। ତ ଚାଲନ୍ତୁ, ମସଲାକୁ ହେବାକୁ ଦେବା, ତା ପାଇଁ ଶୁଖା ମସଲାକୁ ରେଡ଼ି କରିବା ହେଲା। ଚାଲନ୍ତୁ, ସବୁ ଡବା ଖୋଲି ରଖୁଛି, କାରଣ ଭିଡ଼ିଓ ବନେଇଲେ ଅସୁବିଧା ହେବ ନା, ସେଥିପାଇଁ ମସଲା ଫଟାଫଟ କାଢ଼ିବା ପାଇଁ ତ ସେଥିପାଇଁ ଡବା ସବୁ ଖୋଲିକି ରଖିଦିଏ। ପ୍ରଥମେ ଆମେ ନେଇଯିବା କ'ଣ ନେବା, ହଳଦୀ ନେଇଯିବା, ଠିକ୍ ଅଛି, ଗୋଟେ ଚାମଚ ବଡ଼ ହଳଦୀ, ତାପରେ ଗୋଟେ ଚାମଚ ବଡ଼ ଲୁଣ, ପୁରା ଗୋଟେ ଚାମଚ ନେଇଗଲି, ହେଇଯିବ। କାରଣ ଗୋଟେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଲିନି, ଗୋଟେ ଚାମଚରୁ ଅଧା ନେଲି। ଆଉ ଏଠି ହେଲା ଧନିଆ ପାଉଡ଼ର, ଆଉ ନେଇଯିବ ଆମର ଏଟା ହେଲା ଜିରା ପାଉଡ଼ର, ସରି, ଏଟା ହେଲା ଧନିଆ ପାଉଡ଼ର। କ'ଣ କହୁଛି ମୁଁ, ପାଗଳ ହେଇଗଲିଣି। ହେଇଗଲା ଏତିକି ମସଲା, ଠିକ୍ ଅଛି। ତା ଦେହରେ ଠୋପେ ପାଣି ଦେଇଦେବା, ଆକୁ ଏକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ହେଇଗଲା ହୋମମେଡ଼୍ ମସଲା, ଏଟା ଶୁଖା ମସଲା। ଆଉ ମୁଁ ବହୁତ ବାର ବନେଇ ସାରିଛି, ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ୟାର କଲର୍ ଟେଷ୍ଟ ଅଲଗା ଆସେ, ନର୍ମାଲ୍ ଆମେ ଯେମିତି ବନଉନା ତାଠାରୁ ଅଲଗା ଆସେ, ବହୁତ ଭଲ ବି ଲାଗେ। ଦେଖନ୍ତୁ, ମିକ୍ସ ହେଇଗଲା, ତାକୁ ସାଇଡ଼୍ରେ ରଖିଦେବା। ଏଠି ନା ମୁଁ ଚିକେନ୍ ମସଲା ଦେଇନି, ତ ମୁଁ ଏଠି ଚିକେନ୍ ମସଲା ଆଡ଼୍ କରିଦେବି ଟିକେ, ଗୋଟେ ଚାମଚ, ଭୁଲି ଯାଇଛି। ହେଇଗଲା, ମିକ୍ସ କରିଦେବା, ବାସ୍ ଛାଡ଼ିଦେବା କିଛି ସମୟ, ମସଲାଟା ଫୁଲିଯିବ। ଦେଖନ୍ତୁ, ମସଲା ହେଇନି, କିନ୍ତୁ ଏଇଥିରେ ଆମେ ଶୁଖା ମସଲା ଆଡ଼୍ କରିଦେବା, କାରଣ ହେଇଯିବ। ତ ଯେଉଁ ଶୁଖା ମସଲା ଆମେ ରଖିଥିଲେ ନା, ତାକୁ ଏବେ ଆଡ଼୍ କରିଦେବା। ସବୁ ଆଡ଼୍ କରିଦେବା। କାରଣ ମସଲା ତା ସହିତ ହେଇଯିବ ବହୁତ ଭଲସେ।
ହେଇଗଲା ପରେ ଟିକେ କଲର୍ ୟାର ଅଲଗା ଆସିବ। ଏକୁ ମସଲାକୁ ହେବାକୁ ଦେବ, ତାପରେ ବିଲାତି ଆଡ଼୍ କରିବା। ତ ଏଠି ମସଲା ହେଇଗଲା। ଏଠି କ'ଣ କରିବା ନା, ମସଲା ହେଇଗଲା ପରେ ବିଲାତି ଆଡ଼୍ କରିଦେବା। ହେଲା, ମସଲା ବେଶୀ ହେଇନି, ବିଲାତି ଆଡ଼୍ କରିଲା। ବିଲାତି ଫୁଲ୍ ମିକ୍ସ ହେଇଗଲା ପରେ, ପୁରା ଆଉ ଟିକେ ମସଲା ଡ୍ରାଏ ହେଲା ପରେ, ତାପରେ ଯାଇ ମୁଁ ଚିକେନ୍ ଆଡ଼୍ କରିବି। ତାକୁ ମସଲା ବିଲାତିକୁ ହେବାକୁ ଦେବା, ଟିକେ ସିମ୍ କରିଦେବା। ହେଇଗଲା ସିମ୍, ଟିକେ ଢଙ୍କେଇ ଦେବା। କିସ?
पापा वाले उस रूम में जाओ।
वहाँ पे दिक्कत हो रहा है क्या?
नहीं, पापा वाले उस रूम में जाओ।
क्यों?
लाइट बंद करो।
सो नहीं पा रहे?
मम्मा।
हिला नहीं, हिला नहीं। क्या बोले?
बोलना हाँ किया।
हाँ, क्या है मेरा बेटा, किया है? बोला तो हम किया है, प्यार किया है पापा, बिट्टू प्यार किया है। झूठ बोलता है, झूठा कहता है। चिकन पकेगा।
मम्मा।
हाँ।
फेंकू?
कहाँ फेंकू?
वहाँ पे।
हम्म? ଚିକେନ୍ ତ ପକେଇଥିଲି, ଆଉ ଜୋର ଜାଳ ଦିଏ। ଏବେ ଭାତଟା ବସେଇଦେବି, ବାସ୍ ହେଇଗଲା ଚିକେନ୍ ଭାତ ରେଡ଼ି। ଆଉ କିଛି ପକେଇବା ଆବଶ୍ୟକ ନାହିଁ, ସବୁ ପଡ଼ିଛି। ଆଉ ହଳଦୀ ବହୁତ ହେଇଯାଇଛି, ବହୁତ ହଳଦୀ ହେଇଛି। ମୋତେ ରେଡ଼୍ ଚିଲି ପାଉଡ଼ର ପକାଇବାକୁ ପଡ଼ିବ, ନହେଲେ ମୋ ହଜବେଣ୍ଡ ଆସିକି କହିବେ, ଏତେ ହଳଦୀ ପକେଇଛୁ, ଖାଇବା ଟିକେ ଖରାପ ହେଲେ ପୁଣି ଗାଳି ଦେବେ। ହେଲା, ତ ଚାଲନ୍ତୁ ଏକୁ ଢଙ୍କେଇ ଦେବା। ଏଠି ଦେଖନ୍ତୁ, ଚିକେନ୍ ମୋର କଷା ହେଇଗଲାଣି। ଆଳୁ ପକାଇ ଦେଇଥିଲି, ଆଉ ଟିକେ କଷା ହେବ, ପାଣି ଦିଆହେବ। ନାଲି ନାଲି ଚିକେନ୍ ଝୋଳ। ଚିକେନ୍ ସିଝି ବି ଯାଇଛି। ହେଲା, ଆଉ ଟିକେ ଡ୍ରାଏ ହେବ, ତାପରେ ପାଣି ଦିଆହେବ। ଏଠି ହେଇଗଲା ଚିକେନ୍ ରେଡ଼ି। ପାଣି ଦେଇଦେବା। ତାପରେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଗରମ ମସଲା ଏକା ଆଡ଼୍ କରିଦେବା। ବାସ୍, ରେଡ଼ି। ରେଡ଼ି। କଡ଼େଇଟା ସିଧା ବସେଇଦେବା। ଚିକେନ୍ କଷା ରେଡ଼ି। ଏବେ ଚିକେନ୍ କଷା ଏନ୍ଜୟ କରିବା। ତ ଏଠି ହେଇଗଲା ତରକାରୀ ରେଡ଼ି। ତରକାରୀ କ'ଣ ହେଇଥିବ ଭଗବାନ। ଏଠି ଦେଖନ୍ତୁ, ବର୍ଷା ହେଇକି ଗଲାଣି। ସୂର୍ଯ୍ୟକୁ ଦେଖନ୍ତୁ କେମିତି। ଏବେ ହେଲାଣି 5ଟା, ବର୍ଷା ହେଇକି ଯାଇସାରିଲାଣି। ଆହୁରି ଏପଟୁ ବର୍ଷା ଆହୁରି ଉଠେଇଛି, ଏପଟୁ ନାହିଁ ବର୍ଷା। ଆଉ ଏଠି ଦେଖାଉଛି, ଏଠି ଦେଖ, ପଣସ ଦେଖନ୍ତୁ ହେଲା, ଏଠି ସେଠି ପେନ୍ଥା ପେନ୍ଥା ଏପଟେ ପଣସ ଯେତିକି ରହିବ ଯଦି ନା ଡାଳ ଚୁଟିଯିବ, ଏମିତି ପଣସ ହେଇଛି ଏ ଗଛର। ଏପଟେ ଦେଖନ୍ତୁ, ବର୍ଷା ହେଉଛି, ଘଡ଼ଘଡ଼ ଘଡ଼ଘଡ଼ ପୁରା କରୁଛି। ଆଉ ଏପଟେ ଦେଖନ୍ତୁ, ଭଗବାନ। ଏ ପଣସ ଗଛ ଦେଖିଲା ବେଳକୁ ନା ମନ ଖୁସି ହେଇଯାଉଛି, ମାନେ ହରା ଭରା ଗଛ ଫଛ ଦେଖିଲା ବେଳକୁ ନା ମନ ଖୁସି ହେଇଯାଉଛି। ଚାଲନ୍ତୁ, ଭାବିକି ଡାକି ଦେଇଛି, ଭାବି ଆସୁ, ଆମେ ଏଇଠି ବସିବା। ଏଠି ଦେଖନ୍ତୁ ସୂର୍ଯ୍ୟ, ଏଠି ବର୍ଷା ହେଉଛି। ଏପଟେ ବର୍ଷା ଉଠେଇଛି, ଖରା ହେଉଛି, ବର୍ଷା ହେଉଛି, ମିଳିଲା ବାହା ହେଉଛି।
थोड़ा सा होगा क्या?
हम्म?
थोड़ा सा होगा।
हो के गया है, उस तरफ हो रहा है लग रहा, मतलब।
ଆଉ କବୁତର ମାନେ ଆସିଗଲେ। ମା, भाग भाग, घर भाग, बाप रे, चल चल चल, भाग। वो बिट्टू आजा।
आंटी।
आंटी आएंगे बाद में।
पत्थर वाला बा।
कहाँ है पत्थर? देखो, पत्थर गिर रहा है।
वो झूठा फंस गया।
हाँ, बाप रे, बिट्टू, बिट्टू, इधर आ। लगता है, इधर आ। बाप रे, पत्थर! ओ बाप रे, ଦିଥର ବର୍ଷା ହେଲାଣି। ସେଠୁ ଘଡ଼ଘଡ଼ି ମାରୁଛି, ଡର ମାରୁଛି। କେମିତି ପଥର କୁଆଡ଼ୁ ପଥର ସରିଗଲା। ପଥର ଆଜ୍ଞା ହଉଛି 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 ହଉଛି। ସେ ଦେଖନ୍ତୁ ପଥର ବର୍ଷା ଦେଖି, ସେଠି କେମିତି ପଥର ପଡ଼ୁଛି। ତାପରେ ଡର ମାରୁଛି, ବିଜୁଳି ପୁରା ମାରୁଛି। ବର୍ଷ ଥରେ ଦୁଇଥର ଏଇଠି ପଥର ବର୍ଷା ହୁଏ ହିଁ ହୁଏ। ଦେଖନ୍ତୁ, ଏଠି ବି ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଇଛି। ଆର ବର୍ଷ ବହୁତ ଜୋରସେ ହେଇଥିଲା ପଥର ବର୍ଷା। ଏଥର ଜୋର ନାହିଁ, କମ୍ ଅଛି। ମାନେ ଏଇ ସାଙ୍ଗେ ହେଇକି ଗଲା, ଘଣ୍ଟେ ଘଣ୍ଟେ ପୁରା କାଚି ଦେଇଗଲା। ପୁଣି ଏଇଥର ଆଉ ଥରେ ହେଉଛି। ପଥର କମି ଗୋଟେ ଗୋଟେ ହେଉଛି, ଛୋଟିଆ ଛୋଟିଆ ହେଇ ଛୋଟିଆ ଛୋଟିଆ ପଡ଼ୁଛି, ବେଶୀ ଜୋର ନାହିଁ। ସବୁଥର ପଥର ବର୍ଷା ହେଉଛି ଏଠି। ଗୋଟେ ପଥର ପଡ଼ୁଛି, ମୁଁ ଦେଖିବି। ପଥର କମିଗଲା। ଖରା ବି ଅଛି, ବର୍ଷା ବି ହେଉଛି। ପଥର ସେଠି ପଡ଼ୁଛି, ପଥର ଛୋଟିଆ ଗୋଟେ ପଥର ମେଲ୍ଟ ହେଇଯାଉଛି। ବର୍ଷା ହେଲାଣି ନା, ମେଲ୍ଟ ହେଇଗଲାଣି। ଖଟ ଖଟ ହେଉଛି, ପଥର କେଉଁଠି ପଡ଼ୁଛି? ଆଉ କାଇଁ ପଡ଼ୁନି ପଥର ତ। ବାପରେ ବାପ, ଟିକେ ଶାନ୍ତି। ଗରମ ତ ନାହିଁ। ମୁଁ ପଥର ପଡ଼ୁଛି ଆହୁରି, ସେଠି ପଡ଼ୁଛି ଆହୁରି ପଥର, ଖଟ ଖଟ ହେଇଛି। ସେଠି ଜଣାପଡ଼ୁଛି, ଏଠି ଜଣାପଡ଼ୁନି। ଜୁମ୍ ବି ହେଉନି। ହଉ ଦେଖ, ସେଠି ଦେଖିବା ଜୁମ୍ ହେଉଛି ନାହିଁ। ଏଠି ଏ ଦେଖ, ସେଇଠି ପଡ଼ୁଛି ପଥର ଗୁଡ଼ା ପଡ଼ୁଛି ଆଉ ଠପ୍ ଠପ୍ ହେଇକି, ଛୋଟିଆ ଛୋଟିଆ। ସେଠି ଖରା ବି ଅଛି। ପ୍ରଭୁ, ସେଠି ମନେ କ'ଣ ପ୍ରଭୁ, ଏଠି ତ ମୁଁ ତମେ କଥା ଏତେ ଭଲ ପାଉ ମୁଁ ତମ ଗୋଟେ। ये पत्थर गया, देख, गिर रहा है, देख वहां पे। यहाँ पे पता नहीं चले, वहां पे देख, ये गिर रहा है। ये देखिए, गिरा और छोटा छोटा गिर रहा है वहां पे।
ऐसे वहाँ पे पानी का कुछ क्या है?
क्या पानी? छत के पानी वो नीचे निकल रहा है छत।
यहाँ पे डोगू गिरा था, वहाँ पे नहीं।
मेल्ट हो, पिघल गया है, मेल्ट हो गया है, अब है नहीं। तो धूप भी है, धूप भी है और बारिश भी हो गया और पत्थर मेल्ट हो गया है। यहाँ पे पत्थर गिरा है, देख, वहाँ पे है थोड़ा, वहाँ पे ज़्यादा बारिश है नहीं, वहाँ पे पत्थर है।
इधर हटे हटे।
है देख। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 10ଟା 20। ତ ଖାଇବା ପିଇବା ତ ସରିଗଲାଣି, ଏବେ ସବୁ କାମ ସରିଗଲେ। କାଲି ଯେହେତୁ ସଂକ୍ରାନ୍ତି ଓ କିଚେନ୍ ପୁରା ଧୁଆ ଧୁଇ କରି ସଫା କରିଦେଇଛି। ଏମିତିରେ ବି କାଲି ତ ମୁଁ ଘର ପୋଛିବି ଆଉ କିଚେନ୍ ପୁରା ସିବି। ଆଉ ଆଜି ହଁ ଏଇ ଓଡ଼ା ସଫା କରୁଛି ଆଜି ମୁଁ। ଉପର ଓଡ଼ା ନା, ଉପର ଓଡ଼ା ଦେଖନ୍ତୁ ସଫା କଲି। ଏତିକି ଏତେ ଛାଡ଼ିଲାନି, ବହୁତ ଘଷିଲା ପରେ ଏତେ ଛାଡ଼ିଲା ହେଲା। ମାନେ ତେଲ ରୋଷେଇ ହେଉଛି, ସେଇଟା ପୁରା ଦାଗ ହେଇଗଲାଣି। ଆଉ କ୍ଲିନ୍ କପଡ଼ା ଫପଡ଼ା ସବୁ ଧୁଆ ହେଇକି ଶୁଖା ହେଇଗଲା। ଆଉ ଉପରେ ସେଠି ଯେଉଁ ପଡ଼ିଛି ସେଟା ବି ଧୁଆ ହେଇଯାଇଛି। ହେଲେ ଲୋକ ସବୁ କାମ ସରିଯାଇଛି କିଚେନ୍ର। ଆଉ ସେଠି ଭାତ ଅଛି, କାଲି କବୁତରକୁ ଦେଇଦେବି ନା ପାରାକୁ ଦେଇଦେବି। ହେଇଗଲା କାମ ଶେଷ। ମୁଁ ଏବେ ଯାଉଛି କିଛି ଗୋଟେ କ'ଣ କହିବି, ଏଗୁଡ଼ା ଯେ ଦେଖିପାରୁଥିବ ବେକରେ ଗୋଟେ ଗୋଟେ କ'ଣ ବାହାରୁଛି, ମୁଁ ବି ଜାଣିପାରୁନି। ଯେମିତି ତେଲ ଛିଟା ପଡ଼ିଗଲେ ଫୁଟୁକା ହେଇଯାଏ ନା, ଫୁଟୁକା ହେଲା ପରେ ଯେଉଁ ଦାଗଟା ହେଇଯାଏ, ସେଇଭଳିଆ ହେଉଛି। ଏଇଠି ଦେଖନ୍ତୁ, ଏଇଠି ଏଇଠି ବେକରେ ଗୋଟେ ଗୋଟେ। ତ ମୁଁ କ'ଣ ଲଗେଇବି ମୁଁ ବି ନିଜେ ଜାଣିପାରୁନି। ବହୁତ ସାରା ମାନେ ବହୁତ ସାରା ତ ଦେଖୁଛି ମୋବାଇଲରେ କି, କିନ୍ତୁ କନଫ୍ୟୁଜ୍ ହେଇଯାଉଛି ଏଇଟା ହେବ କି ନ ହେବ। ତାପରେ ଡକ୍ଟର ପାଖକୁ ଯାଇ ମୁଁ ଡରୁଛି, ଏଥିପାଇଁ ଡକ୍ଟର ମେଡ଼ିସିନ କିଛି ଜିନିଷ କାମ ଦିଏ, କିଛି ଜିନିଷ ଦିଏନି। ଆଉ ଗୋଟେ କଥା ମାଇଣ୍ଡରେ ଇଏ ବି ଚାଲିଛି କି ଆମର ଲେଡ଼ିଜ୍ମାନଙ୍କ ହରମୋନ୍ ଯେତେବେଳେ ଚେଞ୍ଜ ହୁଏ, ତ ସେ ପାଇଁ ବି ବାହାରେ। ତ ମୋର ତ ମୁହଁରେ ଗୋଟେ ଗୋଟେ ଦେଖୁନି, ଏଠି ଗୋଟେ ଗୋଟେ ଭାତ ଗୁଡ଼ି ଭଳିଆ ନୁହେଁ, ମାନେ ଦାଗ ଦାଗ ଯେମିତି କଳା ଯାଇ ଭଳିଆ ସବୁ ବାହାରି ପଡ଼ୁଛି। ଏ ବେକରେ କିନ୍ତୁ ବହୁତ ବାହାରିଛି, ଏଠି ଦେଖନ୍ତୁ। ତ ଏଇଟା କ'ଣ ଲଗେଇବି, ଯିଏ ଜାଣିଥିବେ ମୋତେ ମେସେଜ୍ କରିବେ। ଫିଲହାଲ ମୁଁ ଯେତିକି ଜାଣିଛି ତ ମୁଁ ୟୁଜ୍ କରିବି, ଯଦି ଠିକ୍ ହୁଏ ତ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ତ ଏବେ ମୁଁ ରାତିରେ ମୁଁ ଭାବୁଛି ଗୋଟେ ମନ୍ଥ ପାଇଁ ୟୁଜ୍ କରିବି, କିନ୍ତୁ ମୁଁ କହୁଛି ଗୋଟେ ମନ୍ଥ ପାଇଁ, କିନ୍ତୁ ମୁଁ ୟୁଜ୍ କୌଣସି ଜିନିଷ ୟୁଜ୍ କରିପାରୁନି, କାରଣ କେତେବେଳେ ଦେହ ଖରାପ, କେତେବେଳେ କାମ ଆସିଯାଉଛି, କେତେବେଳେ କେତେବେଳେ କେମିତି ମୁଁ ୟୁଜ୍ କରୁଛି ମନେ ହିଁ ପଡ଼ୁନି କେତେବେଳେ। ଏମିତି ହେବାରୁ ନିଜର କେୟାର ବି ନେଇ ହେଉନି। ତ ବହୁତ ଜଲ୍ଦି ଥକି ବି ଯାଉଛି। ଆଜି କ'ଣ କହିବି ମୁଁ ବି ନିଜେ ବି ଜାଣିପାରୁନି। ତ ଚାଲନ୍ତୁ, ଆଉ କ'ଣ କହିବି। ଆପଣ ଦେଖିତେ ବର୍ଷା ହେଲା କେମିତି, ବହୁତ ଭଲ ଲାଗିଲା। ଆଉ ପାଗଟା ଆଜି ବହୁତ ଭଲ ଅଛି, ମୌସମ ବହୁତ ଭଲ ଅଛି। ଆଉ ଦିନଟା ଆଜି ପୁରା ଲଗଭଗ ହସ, ଖୁସି, ଦୁଃଖ, ଲୁହ ସବୁରେ ଯାଇଛି। ଆଉ କିଛି କହିବିନି, ଭିଡ଼ିଓ ଏଇଠି ଏଣ୍ଡ କରି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଆଉ କିଛି ଅଲଗା ନୂଆ ଦେଖିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣଙ୍କ ମନକୁ ଯଦି ଭଲ କଥା କିଛି ଆସୁଛି ଏ ବ୍ଲଗ୍ ଥ୍ରୁରୁ ଦେଖିବା ପାଇଁ ତ କୁହନ୍ତୁ। ମତଲବ ବ୍ଲଗ୍ ମତଲବ ଘରେ ଯାହା ମୁଁ ମୋ ଜୀବନରେ ଯାହା ହେଉଛି, ମୁଁ ଯାହା କରୁଛି କାମ ଦାମ, ମୁଁ ସେଇଆ ହିଁ କରୁଛି। ଆଉ ସେମିତି କିଛି ତ ଏକ୍ସଟ୍ରା କିଛି ନାହିଁ। ହଁ, ଯଦି ଆପଣମାନେ କିଛି ସେମିତି ଏକ୍ସଟ୍ରା ମୁଁ ବ୍ଲଗ୍ରେ ଦେଖିଛନ୍ତି, ଯଦି ଭଲ ଲାଗେ ତ ଆପଣମାନେ କହିପାରିବେ ମୋତେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ବନ୍ଦ କରୁଛି, ମୁଁ ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Till then, bye bye. ତ ହଁ, ପକ୍କା କହିବେ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, କେମିତି କ'ଣ ଭଲ ହେଇଛି, କ'ଣ କରୁଛନ୍ତି କ'ଣ ନାହିଁ। ତ ମୁଁ ଡକ୍ଟର ପାଖକୁ ଯିବାକୁ ସବୁଥର ଡରୁଛି, କାରଣ ଡକ୍ଟର କିଛି ବି କହିପାରେ, ଆମର କିଛି ବି ମତଲବ କ'ଣ କହିବି, ପଇସା ପାଇଁ ବି କହିପାରେ। ଗଲେ ବି କିଛି ନଥିଲେ ବି ମେଡ଼ିସିନ ଦେଇଦେବି, ସେଇ ହେଲା ପ୍ରୋବ୍ଲେମ୍। ତ ସାୟଦ ମୋର ମେଡ଼ିସିନ ରିଆକ୍ସନ୍, କାରଣ ବହୁତ ଜ୍ୟାଦା ମେଡ଼ିସିନ ଖାଉଛି। ତ ଚାଲନ୍ତୁ, ମେଡ଼ିସିନ ଲଗେଇବା ଆରମ୍ଭ କରେ, ତାପରେ ଦେଖିବି ରେଜଲ୍ଟ କ'ଣ ହେଉଛି, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। Bye bye.